ପ୍ରେସ୍ ମିଟ୍ର ଆମର ମୁଖ୍ୟ ଦାବି ହେଲା, ଆମର ଯେଉଁ ଦୈନିକ ହିନ୍ଦୁ ଖବରକାଗଜ, ନ୍ୟାସନାଲ୍ ଖବରକାଗଜଟି, ଇଂଲିଶ ଇଂରାଜୀ ଖବରକାଗଜ, ଆଜକୁ ଆମକୁ ପ୍ରାୟ 15 ବର୍ଷ ହେବ। ତାର ଯେଉଁ ଏଜେଣ୍ଟ ଅଛି ଭୁବନେଶ୍ୱରରେ, ଆମକୁ 15 ବର୍ଷରୁ ଏବଭ ହେବ ଆମର, ସେ ଆମକୁ ମାନେ ଶୋଷଣ କରି ଚାଲିଛି। ବିଶେଷ କରିକି ଆମର ଯେଉଁ ଧର ସାଧାରଣତଃ ଆମର ଗୋଟେ ହକର ଯଦି ତାର ଆକ୍ଚୁଆଲି ଯେଉଁଟା ନ୍ୟାଯ୍ୟ ପ୍ରାପ୍ୟ, ମାନେ ଯେଉଁଟା ତାର ମୁଖ୍ୟ ସେ ଯେତିକି ପାଇବା କଥା, ସେଇ ଜିନିଷଟା ସେ ତାର ସେ ପେପରରୁ ସେ ପାଇପାରୁନାହିଁ ହକର ଭାଇଟେ। ତାର ପ୍ରତିବାଦରେ ଆମେ ବିଗତ ଆଜି 15 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ଆମେ ଲେଟର ମାଧ୍ୟମରେ ତାଙ୍କର ଅଫିସକୁ ଏ ଏଜେଣ୍ଟ ବାବଦରେ ବହୁତ ଥର ଆମେ ହେଉଛି ପ୍ରେସ୍କୁ ଅବଗତ କରେଇଛୁ। ତାଙ୍କର ଯେଉଁ ମୁଖ୍ୟ ପ୍ରେସ୍ ଆମର ବିଶାଖାପାଟଣା ଏବଂ ଚେନ୍ନାଇ, ଏତେ ସବୁ ଜିନିଷ କଲା ପରେ ବି ତାଙ୍କର ଯେଉଁ ଏଜେଣ୍ଟ ତାର ଯେଉଁ ମନମାନି ଆଜି ପର୍ଯ୍ୟନ୍ତ କିଛି ଆମର ସମାଧାନ କରିନାହାନ୍ତି ପ୍ରେସ୍ ତରଫରୁ। ଏ ବାବଦରେ ଆମେ ଏବେ ରିସେଣ୍ଟଲି 3 ମାସ ପୂର୍ବରୁ ପୁଣି ଆଉ ଥରେ ହେଉଛି ତାଙ୍କୁ ଲେଟର କରିଛୁ। ଏ ବାବଦରେ ବି ବହୁତ ଥର ଆମେ ତାଙ୍କୁ ଅବଗତ କରେଇଛୁ। ସ୍ପିଡ଼ ପୋଷ୍ଟରେ ବହୁତ ଥର ଆମେ 5-7 ଥର କରିଛୁ। ଏମିତିକି ତାଙ୍କୁ ଏଜେଣ୍ଟକୁ ଯାଇକି ଆମେ ଦେଖା କରିଛୁ। ହଇରାଣ ମାନେ ଧର ଆମର ଗୋଟେ ବିତରକ ତାର ଗୋଟେ ପେପରଟେ ଦରକାର, ତାର କଷ୍ଟମରକୁ ସେ ଚାହୁଁଛି ଦେବା ପାଇଁ କି ଭଲ ମନ୍ଦ। ସେ ବାବଦରେ ସେ କ'ଣ କରୁଛି ନା ହେଉଛି ହିନ୍ଦୁ ପେପରର ଯେହେତୁ ସେ ଗୋଟିଏ ଏଜେଣ୍ଟ ଭୁବନେଶ୍ୱର, ଆଉ ତାର ଅଲ୍ଟରନେଟିଭ୍ କେହି ନାହାନ୍ତି। ଅନ୍ୟମାନଙ୍କର ଯେଉଁଭଳି ଅଲଗା ହେଉଛି ପ୍ରେସ୍ରେ ଚାରିଟା ପାଞ୍ଚଟା ଏଜେଣ୍ଟ ଅଛନ୍ତି କି ତିନିଟା ଏଜେଣ୍ଟ ଅଛନ୍ତି, ଏଠି ଆଉ ତାର ଅଲ୍ଟରନେଟିଭ୍ କେହି ନାହାନ୍ତି। ତାର ମନମାନି ଚାଲିଛି। ସେ କ'ଣ କରୁଛି ନା ଯଦି ପେପର ଟିକେ ମାଗିଲା ଯେ ମୋର ଆଜି ଦରକାର ଭଲ ମନ୍ଦ, ସେ ଦେଇପାରୁନି, ଯୋଗେଇ ପାରୁନି ଏକରେ। ଦୁଇରେ ଆମର ୟା ଭିତରେ ଭୁବନେଶ୍ୱର ଆମର ପାଞ୍ଚଟା କାଉଣ୍ଟର ହେଇଛି। ପାଞ୍ଚଟା କାଉଣ୍ଟରରୁ ମୁଖ୍ୟ ମା କାଉଣ୍ଟର ହେଉଛି ଆମର ମାଷ୍ଟର କ୍ୟାଣ୍ଟିନ୍। ସେ କାଉଣ୍ଟରରୁ ଆମେ ବ୍ୟବସାୟ କରୁଥିଲୁ ଆଣିକି। ତାପରେ ଯେତେବେଳେ ପ୍ରେସ୍ ମାନଙ୍କର ସୁବିଧା ପାଇଁ, ଆମ ବିତରକ ଭାଇମାନଙ୍କର ସୁବିଧା ପାଇଁ ପ୍ରେସ୍ ସବୁ ଜାଗା ଗୋଟେ ଗୋଟେ ପଏଣ୍ଟ କଲା। କଲା ପରେ ଆମର ଏଠି ପାଞ୍ଚଟା କାଉଣ୍ଟର ସୃଷ୍ଟି ହେଲା। ଆଉ ଯେଉଁ ଚାରିଟା ପଏଣ୍ଟ ହେଲା, ସେ ଚାରିଟା ପଏଣ୍ଟକୁ ସେ ଏଜେଣ୍ଟ କେବେ ପେପର ଦିଅନ୍ତିନି। ସିଏ କ'ଣ କରନ୍ତି ନା ତାଙ୍କର ଜଣେ ସବ୍ ଏଜେଣ୍ଟ କିମ୍ବା ହେଉଛି ତାଙ୍କର ଗୋଟେ ବ୍ଲାକର, ବ୍ଲାକ୍ରେ ସିଏ ତାଙ୍କୁ ପେପର ଦିଅନ୍ତି, ଯେଉଁ ପେପରଟା କି ଆମେ ତାକୁ କଳା ବଜାରରେ ମାନେ ବ୍ଲାକ୍ରେ ଆମେ ତାକୁ କିଣୁ। ଯେଉଁଟା ଆମେ ଯେତିକି ପଇସାରେ କିଣିବା କଥା ତାଠୁ ଅଧିକ ପଇସାରେ କିଣୁ, ଯାହାଫଳରେ କି ଆମର ଯେଉଁଟା ନ୍ୟାଯ୍ୟ ପ୍ରାପ୍ତି, ଯାହା ହେଉଛି ଆମର ଉଚିତ ମୂଲ୍ୟ, ସେ ଉଚିତ ମୂଲ୍ୟଟା ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ଯାହାଫଳରେ କି ଆମେ ଏ ବାବଦରେ ତାଙ୍କୁ ଏ ପୂର୍ବରୁ କହିଲି, ଆମେ ବହୁତ ଥର ଆମେ ଜଣେଇଛୁ। ଜଣାଇଲା ପରେ ବି ପ୍ରେସ୍ ତରଫରୁ ଆମ ପାଖକୁ କିଛି ଆସିନି। ଏ ଏଜେଣ୍ଟର ଯେଉଁ ତାର ଆମ ବିତରକ ଭାଇମାନଙ୍କ ପାଇଁ, ହକର ଭାଇମାନଙ୍କ ପାଇଁ ଯେଉଁ ତାର ମନମାନି ଆଉ ତାର ବିଭିନ୍ନ ପ୍ରକାର ହେଉଛି କଟୁ ଭାଷା, ବିଭିନ୍ନ ପ୍ରକାର କମେଣ୍ଟ ମାରିବା, ଇଏ ସବୁ ଜିନିଷ ଆଜ୍ଞା ଆଉ ଅସହ୍ୟ। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ 20 ତାରିଖରୁ ସମସ୍ତ ବିତରକ ଭାଇମାନେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ଆଉ ପେପରଟିକୁ ଆଉ ଭୁବନେଶ୍ୱର ସହରରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ନାହିଁ, ହିନ୍ଦୁ ପେପରଟିକୁ ଆଉ ଡିଷ୍ଟ୍ରିବ୍ୟୁଟ୍ କରିବୁ ନାହିଁ। ଏଇଥିପାଇଁ ଆମେ 20 ତାରିଖରୁ ଆଜି ପର୍ଯ୍ୟନ୍ତ କରିଛୁ। ଏହା ବାବଦରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରେସ୍ କି ଭଲ ମନ୍ଦ ଆସିକି ଆମର ଏ ସମସ୍ୟାର ସମାଧାନ କରିନାହାନ୍ତି। ସେଥିପାଇଁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସେଇମାନଙ୍କ ପାଖରେ, ସେଇ ଆମର ଯେଉଁ ଅଛନ୍ତି ବିଶାଖାପାଟଣାର ତାଙ୍କର ଯିଏ ମୁଖ୍ୟ ଆଉ ଅଛି ଆମର ଚେନ୍ନାଇର ମୁଖ୍ୟ ହିନ୍ଦୁ ପେପରର, ତାଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ କି ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମେ ନିବେଦନ କରୁଛୁ, ସମସ୍ୟାର ଯେଉଁ ଏଜେଣ୍ଟଟି ଆପଣ ରଖିଛନ୍ତି ଭୁବନେଶ୍ୱର ସହରରେ, ସେ ଏଜେଣ୍ଟଟିକୁ ତୁରନ୍ତ ଆପଣ ଚେଞ୍ଜ କରନ୍ତୁ କିମ୍ବା ତାର ଗୋଟେ ଅନ୍ୟ ଉପାୟ ଗୋଟେ ତିଆରି କରନ୍ତୁ, ଯେଉଁଥିପାଇଁ କି ଆମର ଯେଉଁ 600 ପେପର ବିତରକ ଅଛନ୍ତି, ହକର ଭାଇ ଅଛନ୍ତି, ସେମାନେ ହେଉଛି ପେପରଟି ଠିକ୍ ସମୟରେ ପାଇବେ, ଉଚିତ ମୂଲ୍ୟରେ ପାଇବେ। ଏହା ହେଉଛି ଆମର ମୁଖ୍ୟ ସମସ୍ୟା। ଆଉ ଆଗାମୀ ଦିନରେ ଯଦି ଏ ସମସ୍ୟାଟିକୁ, କାହିଁକିନା ଏମିତି ଆମର 20 ତାରିଖରୁ ଆଜି 6 ଦିନ ହେଲାଣି, ଅଲରେଡ଼ି ଆମର ପେପର ଆମର ଭାଇମାନେ ସମସ୍ତେ ବନ୍ଦ କରିଦେଇଛନ୍ତି। ଯଦି ଏ ଜିନିଷର ସମାଧାନ ଖୁବ୍ ଶୀଘ୍ର ନ କରାଯାଏ, ଆଗାମୀ ଦିନରେ ହୁଏତ କାଲିଠାରୁ ହେଇପାରେ କି ପରଦିନ ହେଇପାରେ, ଆଗାମୀ ଦିନରେ ଏ ଯେଉଁ ଆମର ଅଛି ଯେଉଁ ବନ୍ଦ କରିବାର ଶୈଳୀ ସ୍ୱତନ୍ତ୍ର ଗୋଟେ ଅଲଗା ହେବ। ଆହୁରି ଦରକାର ପଡ଼ିଲେ ଆମେ ତୀବ୍ର କରିବୁ ଆଗାମୀ ଦିନରେ।